ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଗଣେଶଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜିକାର କବିତାର ଶୀର୍ଷକ ମୋ ଜୀବନ କବିତା। କବିତାଟି ଏମିତି: ମୋ ଜୀବନଟା ଏକ କବିତା, ମୁଁ ଅଟେ ତାର କବି। ମୋ ଜୀବନଟା ଏକ କବିତା, ମୁଁ ଅଟେ ତାର କବି। କ'ଣ ଲେଖିବି ଜାଣିପାରୁନାହିଁ, ବଞ୍ଚେ ଖାଲି ଭାବି ଭାବି, ବଞ୍ଚେ ଖାଲି ଭାବି ଭାବି। ଭାବନା ମୋ ସବୁ ବାଟବଣା ଏଠି, ଖୋଜି ମୁଁ ଜମା ପାଏନା। ଭାବନା ମୋ ସବୁ ବାଟବଣା ଏଠି, ଖୋଜି ମୁଁ ଜମା ପାଏନା। ଦୁଃଖର ରାସ୍ତାରେ ଖୋଜୁଛି ମୁଁ ସିନା ଦୁର୍ଲଭ ସୁଖର ଠିକଣା। ଦୁଃଖର ରାସ୍ତାରେ ଖୋଜୁଛି ମୁଁ ସିନା ଦୁର୍ଲଭ ସୁଖର ଠିକଣା। ସୁଖର ଶବ୍ଦକୁ ସାଉଁଟିବା ପାଇଁ, ସୁଖର ଶବ୍ଦକୁ ସାଉଁଟିବା ପାଇଁ ଯେବେ ବି ଆସେ ମୁଁ ବାହାରି, ଦୁଃଖର ପବନ ଉଡ଼ାଇ ତ ନିଏ ମୋ ସୁଖର ଡିକ୍ସିନାରୀ, ମୋ ସୁଖର ଡିକ୍ସିନାରୀ। ସବୁ ଛନ୍ଦ ଆଉ ସବୁ ଉପମା, ସବୁ ଛନ୍ଦ ଆଉ ସବୁ ଉପମା, କବିତାର ସବୁ ଧାଡ଼ି, ବୁଝିପାରୁନାହିଁ କେଉଁ ରଙ୍ଗ ଦେବି, ସବୁ ଯାଇଛି ତ ଫିକା ପଡ଼ି, ସବୁ ଯାଇଛି ତ ଫିକା ପଡ଼ି। ମୋ ଜୀବନର ଅଙ୍କା ବଙ୍କା ରାସ୍ତା, ମୋ ଜୀବନର ଅଙ୍କା ବଙ୍କା ରାସ୍ତା, ଚାରିଆଡ଼େ ମରୀଚିକା। ମରୀଚିକା ପଛେ କେତେ ଗୋଡ଼ାଇବି, ବଞ୍ଚୁଛି ମୁଁ ଏକା ଏକା। ମରୀଚିକା ପଛେ କେତେ ଗୋଡ଼ାଇବି, ବଞ୍ଚୁଛି ମୁଁ ଏକା ଏକା। ଚାହେଁନା ହେବାକୁ ମହାକବି ମୁହିଁ, ଚାହେଁନା ହେବାକୁ ମହାକବି ମୁହିଁ, ଚାହେଁ ଜୀବନ ଗୀତକୁ ସ୍ୱର। ଚାହେଁନା ହେବାକୁ ମହାକବି ମୁହିଁ, ଚାହେଁ ଜୀବନ ଗୀତକୁ ସ୍ୱର। ସଫଳ ହେଉ ମୋ ଜୀବନ କବିତା, ମା ବୀଣାପାଣି କୃପା କର, ମା ବୀଣାପାଣି କୃପା କର। ଆଶା କରୁଛି ଆପଣଙ୍କୁ କବିତାଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।